ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସଦାବେଳେ ନିଜକୁ ଈଶ୍ୱର ଚିନ୍ତନ ଏବଂ ଈଶ୍ୱରଙ୍କ ଆଡ଼କୁ ନିର୍ଦ୍ଦେଶିତ ମାର୍ଗରେ ରଖିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ଅତି ଦୃଢ଼ ଭାବରେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଅଧିକାଂଶ ଲୋକ ସେମାନଙ୍କୁ ମିଳିଥିବା କିମ୍ବା ଅର୍ଜନ କରିଥିବା ସମୟକୁ ଅତି ଗରିଷ୍ଠ ତଥା ହାନିକାରକ ଖାଦ୍ୟପାନୀୟ ଓ ଆକର୍ଷଣୀୟ ଭୋଗ ବିଳାସରେ ଲିପ୍ତ ରହି ବିଭିନ୍ନ ପ୍ରକାରର ବିପଦପୂର୍ଣ୍ଣ ମନୋରଞ୍ଜନ କରିବାରେ ଅତିବାହିତ କରିଥାନ୍ତି। ଦୁର୍ମୂଲ୍ୟ ଜୀବନକୁ କି ଦଣ୍ଡନୀୟ ଭାବରେ ନଷ୍ଟ କରିଚାଲିଥାନ୍ତି। ପ୍ରାଣୀ ଜଗତର ଅଂଶବିଶେଷ ହୋଇଥିବା ସତ୍ତ୍ୱେ ମନୁଷ୍ୟ ପାଖରେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସରଞ୍ଜାମ ଠାରୁ ଅଧିକ କ୍ଷମତା ରହିଛି। ତା ପାଖରେ ସ୍ମରଣ ଶକ୍ତି, ଭାଷା, ଅନ୍ତରାତ୍ମା, ଶ୍ରଦ୍ଧା, ବିସ୍ମୟ, ଅକଥନୀୟ ଅସନ୍ତୁଷ୍ଟ ଭାବ ରହିଛି, ଯାହା ନିରାସକ୍ତ ଭାବକୁ ଉତ୍ସାହିତ କରିଥାଏ। ତା ପାଖରେ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖାଯାଉଥିବା ବିଚିତ୍ରତା ଭିତରେ ନିଜର ସ୍ଥିତିକୁ କଳ୍ପନା କରିବା ପାଇଁ ଉତ୍ତମ ସୁଯୋଗ ରହିଛି। କିନ୍ତୁ ସେ ଅଜ୍ଞାନ ଭିତରେ ଏତେ ବୁଡ଼ି ରହିଛି ଯେ ସେ ପଶୁମାନଙ୍କ ପରି ବ୍ୟବହାର କରୁଛି, ଦୁଃଖର ଫାଶରେ ଛନ୍ଦି ହୋଇ ରହିଛି। ଏହା ଯେପରି ଅଗ୍ନି ନିଜର ଜାଳିଦେବା କ୍ଷମତାକୁ ଭୁଲି ଯାଇଛି ବା ଜଳ ତାର ଓଦା କରିବା ପ୍ରକୃତିକୁ ଭୁଲି ଯାଇଛି, ମଣିଷ ନିଜର ଦିବ୍ୟତ୍ୱ ଗୁଣ ପାଖରେ ପହଞ୍ଚିବା କ୍ଷମତାକୁ ଭୁଲି ଯାଇଛି। ସେ ବିଶ୍ୱର ସତ୍ୟତାକୁ ମଧ୍ୟ ଭୁଲି ଯାଇଛି, ଯାହାର ସେ ନିଜେ ଏକ ଅଂଶ ବିଶେଷ। ସେ ନିଜକୁ ସଦ୍ଗୁଣ, ନିୟମ, ପ୍ରେମ, ସହାନୁଭୂତି ଇତ୍ୟାଦି ଗୁଣ ଦ୍ୱାରା ତାଲିମ ଦେଇ ବ୍ୟକ୍ତିଗତ ସ୍ତରରୁ ବିଶ୍ୱବ୍ୟାପୀ ସ୍ତରରେ ପହଞ୍ଚିବାର କ୍ଷମତା ଭୁଲି ଯାଇଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 17 ତାରିଖ 1966 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଶରୀର ସହିତ ଅତ୍ୟଧିକ ଆସକ୍ତି ଆମର ପ୍ରକୃତ ଲକ୍ଷ୍ୟସ୍ଥଳକୁ ମାନ୍ୟତା ଦେବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଜୟ ସାଇରାମ।